Hello everyone, welcome to CHSE Concept Clarity. ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଓଡ଼ିଆର ଆମେ ଗୋଟେ ପ୍ରୋଜ୍ ନେଇଛେ ବା ପ୍ରବନ୍ଧ ନେଇଛେ, ସ୍ଵାଧୀନ ଦେଶରେ ଶିକ୍ଷାଚିନ୍ତା। ତମେ ଜାଣିଥିବ, ମୁଁ ଯେଉଁ ଗତ ଭିଡ଼ିଓରେ ତମର ଏମ୍ଆଇଏଲ୍ର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇଥିଲି, ତମକୁ କହିଥିଲି ଯେ ଏ ବିଷୟରୁ ଲଙ୍ଗ କୋଶ୍ଚିନ୍ ସମସ୍ତଙ୍କର ଆସିବ। ତେଣୁ ପ୍ରଥମେ ଏଇ ବିଷୟଟା ଆମେ ଆଜିର ଭିଡ଼ିଓରେ ଟୋଟାଲ୍ ଡିସ୍କସନ୍ କରିବା, ବୁଝିହେଲା? ଆଉ ତମ ବାରମ୍ବାର କି କହୁଛି, ଏ ଭିଡ଼ିଓଟାକୁ ସ୍କିପ୍ କରିବ ନାହିଁ, ଗୋଟି ଗୋଟିକି ସେଣ୍ଟେନ୍ସ ସବୁ ମନେ ରଖିବ। ଆମେ ଯଦି ଏଇ ଭିଡ଼ିଓଟାକୁ ଭଲସେ ଦେଖିବା, ତାହେଲେ କ'ଣ ହେବ କହିଲ? ତମର ଆଉ ବହି ଦେଖିବାକୁ ପଡ଼ିବନି, ତମର ଚାପ୍ଟରଟା ଟୋଟାଲ ପୁରା ମୁଣ୍ଡରେ ରହିଯିବ। ଆଉ କେମିତି ତମେ ମନେ ରଖିବ, ମୁଁ ସବୁ ଗୋଟି ଗୋଟି କହିବି। ଚାପ୍ଟର ନାଁ ହେଲା ସ୍ଵାଧୀନ ଦେଶରେ ଶିକ୍ଷାଚିନ୍ତା। ଆଉ ଅର୍ଥ କ'ଣ? ମାନେ ଦେଶ ସ୍ୱାଧୀନ ହେବା ପରେ ଦେଶରେ ଶିକ୍ଷାର ଅବସ୍ଥା କ'ଣ ହେଇଛି, ତା ଉପରେ ବିଷୟଟା ରହିଛି, ବୁଝିଲା? ବହୁତ ଇଣ୍ଟରେଷ୍ଟିଂ ବିଷୟ ଆଉ ବହୁତ ଛୋଟ ବିଷୟ ହେଲା। ଆକୁ ଲେଖିଛନ୍ତି କିଏ? ଗୋଲକ ବିହାରୀ ଧଳ। ସବୁବେଳେ ଓଡ଼ିଆଟାକୁ ଲେଖିବାକୁ ଚେଷ୍ଟା କର, ବୁଝିପାରିଲ? ସବୁବେଳେ ଖାଲି ପଢ଼ିଦେଲେ ହେବନି, ଅଳ୍ପ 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 ସର୍ଟ ନୋଟ୍ ବନେଇକି ଲେଖିବ, ଆରାମରେ ମନେ ରହିବ। ଗୋଲକ ବିହାରୀ ଧଳ ଇଏ ହେଉଛନ୍ତି କୋଉ ଲେଖକ? ଜଣେ ଭ୍ରମଣ କାହାଣୀ ଲେଖକ। କୋଉ ଲେଖକ? ଭ୍ରମଣ କାହାଣୀ ଲେଖକ। ଆମ ଘର ହେଉଛି ଢେଙ୍କାନାଳର ଗଞ୍ଜେଇଡିହ, ହେଲା, ସେଇଟା ମନେ ରଖିବା ଦରକାର ନାହିଁ। ଆଉ କ'ଣ କ'ଣ ସେ ଲେଖିଛନ୍ତି? ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଆମେରିକା ଅନୁଭୂତି, ବିଚାର ଆଲୋଚନା, ବିଚାର ଆଲୋଚନା, ବୁଝିହେଲା? ଏତିକି ମନେ ରଖ। ମାନେ ଯୋଉ ଯୋଉ ସ୍ଥାନ ଯାଇଛନ୍ତି ସେ ସ୍ଥାନ ବିଷୟରେ ଲେଖିଛନ୍ତି, ସେଥିପାଇଁ ସେ କ'ଣ ଜଣେ ଭ୍ରମଣ କାହାଣୀ ଲେଖକ। ଏଇଟା କୋଉଠୁ ଆସିଛି? ବିଚାର ଆଲୋଚନାରୁ ଆସିଛି। କୋଉଠୁ ଆସିଛି? ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାଟା ବିଚାର ଆଲୋଚନାରୁ ଆସିଛି। ଚାପ୍ଟର ନାଁରେ ମନେ ରଖିବ, ଚାପ୍ଟର କିଏ ଲେଖିଛନ୍ତି ମନେ ରଖିବ, ଆଉ କୋଉଠୁ ଚାପ୍ଟରଟା ଆସିଛି ମନେ ରଖିବ। ଆଉ ଯଦି ସେ ଚାପ୍ଟରରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କୋଉଥିପାଇଁ ପାଇଛନ୍ତି କି କ'ଣ ଅଛି, ତାକୁ ଯଦି ଥିବ ଲେଖିବ, ବୁଝିହେଲା? ଇଏ ଗଲା କୋଉଠୁ ଆସିଛି? ଏଇଟା ବିଚାର ଆଲୋଚନାରୁ ଆସିଛି। ଏବେ ଯିବା ଟପିକ୍ ଉପରକୁ। ଦେଖ, ଥରେ ଜିଲ୍ଲା ପରିଷଦ ଦ୍ୱାରା ଯେଉଁ ଗୋଟେ ପରିଚାଳିତ ଆଞ୍ଚଳିକ ସଭା ହେଇଥିଲା, ସେଠି ବିଚାର ପାଇଁ ସଭା ଉପର ସ୍ଥାନ ରଖାହେଇଥିଲା କୃଷିକି, ସଭା ତଳ ସ୍ଥାନ ରଖାହେଇଥିଲା କାହାକୁ? ଶିକ୍ଷାକୁ, ବୁଝିହେଲା? କ'ଣ? ଜିଲ୍ଲା ପରିଷଦ ଦ୍ୱାରା ଯେଉଁ ପରିଚାଳିତ ସଭା ହେଇଥିଲା, ବିଚାର ଆଲୋଚନା ପାଇଁ ଉପର ସ୍ଥାନ ଦିଆଯାଇଥିଲା କାହାକୁ? କୃଷିକି। ତଳ ସ୍ଥାନ ଦିଆଯାଇଥିଲା କ'ଣ? ଶିକ୍ଷାକୁ। ତ ମନେ ରଖିବ, ଆମର ପ୍ରାଥମିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ କୃଷିକୁ ସଭା ଉପର ସ୍ଥାନ ଦିଆହେବା ତା ବୁଝା ହେଲା, କିନ୍ତୁ ଶିକ୍ଷାକୁ ତଳ ସ୍ଥାନ ଦିଆହେବା କଥାଟା ବୁଝା ହେଲା ନାହିଁ, ବୁଝିହେଲା ଟି? ତାହେଲେ ବିଚାର ପାଇଁ ସଭା ଉପର ସ୍ଥାନ କାହାକୁ ଦିଆଯାଇଥିଲା? ସଭା ଉପର ସ୍ଥାନ ଦିଆହେଇଥିଲା କୃଷିକୁ, ସଭା ତଳ ସ୍ଥାନ ଦିଆଯାଇଥିଲା କାହାକୁ? ଶିକ୍ଷାକୁ। ସଭା ତଳ ସ୍ଥାନ ଦିଆଯାଇଥିଲା ଶିକ୍ଷାକୁ। ଯେହେତୁ ଆମର ପ୍ରାଥମିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, କୃଷିକୁ ସଭା ଉପର ସ୍ଥାନ ଦିଆହେବା କଥାଟା ବୁଝା ହେଲା, ମାତ୍ର ଶିକ୍ଷାକୁ ତଳ ସ୍ଥାନ ଦିଆହେବା କଥାଟା ବୁଝା ହେଲା ନାହିଁ, ବୁଝିହେଲା? ତାପରେ ଗୋଟେ ଆମର ଆସିଛି ମାଟି କନସେପ୍ଟ। ମାଟି କନସେପ୍ଟ କ'ଣ? ଯଦି ଆମେ ମାଟିକୁ ପାଗ କରି ମଞ୍ଜି ବୁଣିବା, ତାହେଲେ କ'ଣ ହେବ? ଚଞ୍ଚଳ ଗଛ ଧରିବ। କ'ଣ ହେବ? ଚଞ୍ଚଳ ଗଛ ଧରିବ। କିନ୍ତୁ ଯଦି ପଡ଼ିଆ ଭୂଇଁରେ ଫସଲ ବୁଣିବା, ତ କ'ଣ ହେବ? ଗୋରୁ ଚରିଯିବେ। କ'ଣ? ଗୋରୁ ଚରିଯାନ୍ତି। ତାହେଲେ ମାଟିକୁ ଯଦି ଆମେ ପାଗ କରି ମଞ୍ଜି ବୁଣିବା, ତାହେଲେ କ'ଣ ହେବ? ଚଞ୍ଚଳ ଗଛ ଧରିବ। କ'ଣ ହେବ? ଚଞ୍ଚଳ ଗଛ ଧରିବ। ଏମିତି ଛୋଟ ଛୋଟ ବି ସର୍ଟ ନୋଟ୍ କରି ମନେ ରଖିବ, ଚାପ୍ଟର ପୁରା ମନେ ହେଇଯିବ। ଚଞ୍ଚଳ ଗଛ ଧରେ। ଯଦି ପଡ଼ିଆ ଭୂଇଁରେ ଫସଲ ବୁଣିବ, କ'ଣ ହୁଅନ୍ତି? ପଡ଼ିଆ ଭୂଇଁରେ ଯଦି ଫସଲ ବୁଣିବ, କ'ଣ ହେବ? ଗୋରୁ ଚରିଯାଆନ୍ତି। କ'ଣ ହେବ? ଗୋରୁ ଚରିଯାଆନ୍ତି, ବୁଝିହେଲା? ହେଲା, ତାହେଲେ କ'ଣ କୁହାହେଲା? ଥରେ ଜିଲ୍ଲା ପରିଷଦ ଦ୍ୱାରା ଯେଉଁ ପରିଚାଳିତ ସଭା ହେଇଥିଲା, ସେଥିରେ ବିଚାର ପାଇଁ ସଭା ଉପର ସ୍ଥାନ ଦିଆଯାଇଥିଲା କୃଷିକୁ, ସଭା ତଳ ସ୍ଥାନ ଦିଆଯାଇଥିଲା କାହାକୁ? ଶିକ୍ଷାକୁ। କୃଷିକୁ ଉପର ସ୍ଥାନ ଦିଆହେବା କଥାଟା ବୁଝା ହେଲା, ମାତ୍ର ଶିକ୍ଷାକୁ ତଳ ସ୍ଥାନ ଦିଆହେବା କଥାଟା ବୁଝା ହେଲା ନାହିଁ, ବୁଝିହେଲା କି? ତାପରେ ଆସିଲା ମାଟି କଥା। ମାଟିକୁ ଯଦି ଆମେ ପାଗ କରି ସେଥିରେ ଯଦି ମାଟିଟାକୁ ଭଲସେ ପାଗ କରିବା, ତାହେଲେ ସେଥିରେ କ'ଣ ହେବ? ଚଞ୍ଚଳ ଗଛ ଧରିବ। କିନ୍ତୁ ଯଦି ପଡ଼ିଆ ଭୂଇଁରେ ଆମେ ଏମିତି ଫସଲ ବୁଣିବା, କ'ଣ ହେବ? ଗୋରୁ ଚରି ଯାଆନ୍ତି, ବୁଝିହେଲା? ତାପରେ ଆସିଲା ବର୍ତ୍ତମାନର ଯୁଗ ହେଉଛି ଯୋଜନା ଯୁଗ। ବର୍ତ୍ତମାନର ଯୁଗ କ'ଣ? ଯୋଜନା ଯୁଗ। କୋଉ ଯୁଗ? ଯୋଜନା ଯୁଗ। କାହିଁକି? କାରଣ ଯୋଜନା ପରେ ଯୋଜନା ବାହାରୁଛି। କାଳିଆ ଯୋଜନା ବାହାରୁଛି, ସୁଭଦ୍ରା ଯୋଜନା ବାହାରୁଛି, ଯେତେ ସବୁ ଯୋଜନା ବାହାରୁଛି, ସବୁ ନୂଆ ନୂଆ ଯୋଜନା ବାହାରୁଛି। ତାହେଲେ ବର୍ତ୍ତମାନ କୋଉ ଯୁଗ? କଳି ଯୁଗ ନୁହଁ, କୋଉ ଯୁଗ? ଯୋଜନା ଯୁଗ। କିନ୍ତୁ ମନେ ରଖ, ଯଦି ଆମେ ପାଠ, ଆମର ଗୋଟେ 3 ମାର୍କିଆ କୋଶ୍ଚିନ୍ ପଡ଼େ, କ'ଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ? କ'ଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ? ଯଦି ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଶିକ୍ଷାକୁ ପକାଇ ରଖୁଛେ, ଯୋଜନା, ସରି, ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖୁଛେ, ତାହେଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ତମେ ଯଦି କହିବ ଯେ ମୁଁ ପାଠ ପଢ଼ି ସାରିବି, ତାପରେ ଯୋଜନା କଥା ବୁଝିବି, ତାହେଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ବୁଝିପାରିଲ ଟି? ତାହେଲେ କ'ଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ? ଯଦି ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖୁଛେ, ତାହେଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଆମେ ଯୋଜନାକୁ ଯେତିକି ଆଗ୍ରହରେ ଗ୍ରହଣ କରୁଛୁ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହରେ ଗ୍ରହଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ। କ'ଣ କହିଲି? ଯୋଜନାକୁ ଯେତିକି ଆଗ୍ରହରେ ଗ୍ରହଣ କରୁଛୁ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହରେ ଗ୍ରହଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ମଣିଷ ମନକୁ ପ୍ରଥମେ କୋଉଥିରେ ସଜାଡ଼ିବାକୁ ଦରକାର? ଶିକ୍ଷାରେ ସଜାଡ଼ିବା ଦରକାର। କ'ଣ? ମଣିଷ ମନକୁ ପ୍ରଥମେ କୋଉଥିରେ ସଜାଡ଼ିବା ଦରକାର? ଶିକ୍ଷାରେ ସଜାଡ଼ିବା ଦରକାର। ବୁଝିହେଲା ଟି? କିନ୍ତୁ ଆମ ଦେଶର ଅଧିକାଂଶ ଲୋକ କ'ଣ ହେଇଥିବାରୁ? ଅଶିକ୍ଷିତ ଓ ନିରକ୍ଷର ହେଇଥିବାରୁ। ଦୁଇଟା ଜିନିଷ, ଗୋଟେ ହେଉଛି ଅଶିକ୍ଷିତ, ଗୋଟେ ନିରକ୍ଷର। ଯିଏ ଅକ୍ଷର ଜାଣିନାହାନ୍ତି ଆଉ ଶିକ୍ଷିତ ନୁହନ୍ତି। ବୁଝିପାରିଲ ଟି? ଆମ ଦେଶର ଅଧିକାଂଶ ଲୋକ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ସବୁ ପଛରେ ପଡ଼ିଯାଉଛି, ଯାହା ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ସମସ୍ୟା। କ'ଣ କହିଲି? ଆମ ଦେଶର କ'ଣ? ଆମ ଦେଶର ଅଧିକାଂଶ ଲୋକ କ'ଣ ହେଇଥିବାରୁ? ଅଶିକ୍ଷିତ ଏବଂ ନିରକ୍ଷର। ଅଶିକ୍ଷିତ ଏବଂ ନିରକ୍ଷର ହୋଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ କ'ଣ ହେଉଛି? ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି। ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି। ବୁଝିହେଲାଟି? ଏହା ହେଉଛି କେଉଁ ମହାଦେଶର ବଡ଼ ସମସ୍ୟା? ଏସିଆ ମହାଦେଶର ବଡ଼ ସମସ୍ୟା। କେଉଁ ମହାଦେଶର? ଏସିଆ ମହାଦେଶର ବଡ଼ ସମସ୍ୟା। ଏଇଟା ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ ଦର୍ଶାଇଛନ୍ତି। କେଉଁ ରିପୋର୍ଟରେ? ଶିକ୍ଷା ରିପୋର୍ଟରେ ଦର୍ଶାଇଛନ୍ତି। କିଏ ଦର୍ଶାଇଛନ୍ତି? ଜାତିସଂଘ। କିଏ? ଜାତିସଂଘ। କିଏ? ଜାତିସଂଘ ତାଙ୍କର କେଉଁ ରିପୋର୍ଟ? ଶିକ୍ଷା ରିପୋର୍ଟରେ ଦର୍ଶାଇଛନ୍ତି ଯେ ଆମ ଦେଶର ଅଧିକାଂଶ ଲୋକ ଅଶିକ୍ଷିତ ଏବଂ ନିରକ୍ଷର ହୋଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି, ଯାହା ହେଉଛି ଏସିଆ ମହାଦେଶର ବଡ଼ ସମସ୍ୟା। ଇଏ ଥିଲା କ'ଣ ଆମର? ଇଏ ଥିଲା ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଯେଉଁ ଚାପ୍ଟର, ତାର ପ୍ରଥମ ପେଜ୍। ତମକୁ ମୁଁ ବାରମ୍ବାର କହୁଛି, ପେଜ୍ ୱାଇଜ୍ ମନେ ରଖିବାକୁ ଚେଷ୍ଟା କର କ'ଣ କ'ଣ ଦେଇଛି। ବହିଟାକୁ ପଢ଼ି ସାରିଲା ପରେ ନିଜେ ଆଖି ମୁଜିକି ଥରେ ମନେ ପକାଇବାକୁ ଚେଷ୍ଟା କର କ'ଣ କ'ଣ ମୁଁ ଏଥିରୁ ସାରାଂଶ ପଢ଼ିଲି। ଯଦି ତମେ ନିଜେ ଆଖି ମୁଜିକି ମନେ ପକେଇ କହିପାରୁଛ, ତାହେଲେ ତମେ ଲଙ୍ଗ କୋଶ୍ଚିନ୍ ଲେଖିବାରେ ତମର କୌଣସି ଅସୁବିଧା ହେବନି, ଆରାମରେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ବୁଝିପାରିଲ କି? ଇଏ ଗଲା ଗୋଟେ ପେଜ୍ ଆମେ ଲେଖିଲେ। କ'ଣ କ'ଣ ପଢ଼ିଲା ଆଉ ଥରେ କହିବା। ଥରେ ଜିଲ୍ଲା ପରିଷଦ ଦ୍ୱାରା ଯେଉଁ ପରିଚାଳିତ ସଭା ହେଇଥିଲା, ବିଚାର ପାଇଁ ସଭା ଉପର ସ୍ଥାନ କାହାକୁ ଦିଆଯାଇଥିଲା? ଶିକ୍ଷାକୁ, କୃଷିକୁ। ସଭା ତଳ ସ୍ଥାନ କାହାକୁ ଦିଆଯାଇଥିଲା? ଶିକ୍ଷାକୁ। କୃଷିକୁ ସଭା ଉପର ସ୍ଥାନ ଦିଆହେବା କଥାଟା ବୁଝା ହେଲା, ମାତ୍ର ଶିକ୍ଷାକୁ ତଳ ସ୍ଥାନ ଦିଆହେବା କଥାଟା ବୁଝା ହେଲା ନାହିଁ। ତାପରେ ଗୋଟେ କନସେପ୍ଟ ଆସିଲା କ'ଣ? ମାଟି କନସେପ୍ଟ। ମନେ ପକେଇବ ଏମିତି କାହା ପରେ କ'ଣ ପଢିଥିଲେ। ମାଟି କ'ଣ? ମାଟିକୁ ପାଗ କରି ଆମେ ଯଦି ମଞ୍ଜି ବୁଣିବା, ତାହେଲେ କ'ଣ ହବ? ଚଞ୍ଚଳ ଗଛ ଧରେ। କିନ୍ତୁ ଯଦି ପଡ଼ିଆ ଭୂଇଁରେ ଫସଲ ବୁଣିବା, କ'ଣ ହବ? ଗୋରୁ ଚରିଯାଆନ୍ତି। ବୁଝିହେଲା? ତାପରେ ବର୍ତ୍ତମାନ ଯୁଗକୁ କୋଉ ଯୁଗ କୁହାହେଇଛି? ଯୋଜନା ଯୁଗ କୁହାହେଇଛି। କୋଉ ଯୁଗ କୁହାହେଇଛି? ଯୋଜନା ଯୁଗ କୁହାହେଇଛି। ଯଦି ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖୁଛେ, ତାହେଲେ ଆମକୁ କ'ଣ ବହୁତ ପଛରେ ପଡ଼ିଯିବାକୁ ହେବ। ବୁଝିହେଲା? ଆମେ ଯଦି ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖୁଛେ, ତାହେଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଆମକୁ କ'ଣ କରିବାକୁ ହେବ? ଯୋଜନାକୁ ଯେତିକି ଆଗ୍ରହରେ ଗ୍ରହଣ କରୁଛେ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହରେ ଗ୍ରହଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ମଣିଷ ମନକୁ ପ୍ରଥମେ କୋଉଥିରେ ସଜାଡ଼ିବା ଦରକାର? ଶିକ୍ଷାରେ ସଜାଡ଼ିବା ଦରକାର। ତାପରେ ଆମ ଦେଶର ଉନ୍ନୟନମୂଳକ କାର୍ଯ୍ୟ କାହିଁ ପଛରେ ପଡ଼ିଯାଉଛି? କାରଣ ଆମ ଦେଶର ଅଧିକାଂଶ ଲୋକ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ। କ'ଣ? ଅଶିକ୍ଷିତ ଏବଂ ନିରକ୍ଷର ହୋଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି, ଯାହା ହେଉଛି କ'ଣ? ଏସିଆ ମହାଦେଶର ସବୁଠୁ ବଡ଼ ସମସ୍ୟା। କ'ଣ? ଏସିଆ ମହାଦେଶର ବଡ଼ ସମସ୍ୟା। ବୁଝିହେଲା? ଇଏ ହେଲା ଫାର୍ଷ୍ଟ ପେଜ୍। ଏମିତି ୟାକୁ ବାରମ୍ବାର ପଢ଼ିବ, ମନେ ରଖିବ, ମନେ ପକାଇବାକୁ ଚେଷ୍ଟା କରିବ, ଆରାମରେ ମନେ ହେଇଯିବ। ତାପରେ ଆସିଲା ଆମର ଯେତେବେଳେ କ'ଣ ହୁଏ, ଯୋଜନା ଯେତେବେଳେ ଅର୍ଥ ବିଭାଗ ନିକଟକୁ ଆସେ, ଲାଷ୍ଟକୁ ବଜେଟ୍ ପାସ୍ ହୁଏ, ଯେଉଁ କେଉଁ କେଉଁ କ୍ଷେତ୍ରରେ କେଉଁ ଅର୍ଥ କେତେ ବଜେଟ୍ ଖର୍ଚ୍ଚ ହେଲା, ଅର୍ଥ ବିଭାଗ ନିକଟକୁ ଆସିଲେ ପ୍ରଥମ ଆଘାତ କାହା ଉପରେ ପଡ଼େ? ଶିକ୍ଷା ଉପରେ ପଡ଼େ। କାହା ଉପରେ ପଡ଼େ? ଶିକ୍ଷା ଉପରେ ପଡ଼େ। ବୁଝିହେଲା? ଯେତେବେଳେ ଯୋଜନା ଅର୍ଥ ବିଭାଗ ନିକଟକୁ ଆସେ, ତାହେଲେ ପ୍ରଥମ ଆଘାତ କାହା ଉପରେ ପଡ଼େ? ଶିକ୍ଷା ଉପରେ ପଡ଼େ। ବୁଝିହେଲା? ତାପରେ ଆମର କ'ଣ କରାହେଇଛି? ତିନିଟା ସମ୍ବାଦ କଥା, ସମ୍ବାଦପତ୍ର କଥା ଆମର ଡିସ୍କସନ୍ କରାଯାଇଛି ବା ନ୍ୟୁଜ୍ ପେପର ଯାହା କହୁଛ। ଗୋଟେ ହେଉଛି ଇଲଷ୍ଟ୍ରେଟେଡ୍ ୱିକଲି, ଆଉ ଗୋଟେ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ, ଆଉ ଗୋଟେ ହେଉଛି କଳିଙ୍ଗ। କ'ଣ କହିଲି? ଇଲଷ୍ଟ୍ରେଟେଡ୍ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ, କଳିଙ୍ଗ। ତିନିଟା ନ୍ୟୁଜ୍ ପେପରରେ କ'ଣ କ'ଣ ଦେଇଛି ସବୁ ମନେ ରଖିବା। ବୁଝିହେଲା ଟି? ଫାର୍ଷ୍ଟ କ'ଣ କହିଲି? ଇଲଷ୍ଟ୍ରେଟେଡ୍ ୱିକଲି। ଇଲଷ୍ଟ୍ରେଟେଡ୍ ୱିକଲି, ଇଲଷ୍ଟ୍ରେଟେଡ୍ ୱିକଲି ଗୋଟେ। ତାପରେ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ ଗୋଟେ, ସଣ୍ଡେ ଷ୍ଟାଣ୍ଡାର୍ଡ ଗୋଟେ। ତାପରେ ଆସିଲା ଆଉ ଗୋଟେ କ'ଣ?
କଳିଙ୍ଗ ଗୋଟେ। ତିନିଟା ନ୍ୟୁଜ୍ ପେପର କଥା ଡିସ୍କସନ୍ କରାଯାଇଛି। ଗୋଟେ ହେଉଛି ଇଲଷ୍ଟ୍ରେଟେଡ୍ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ, କଳିଙ୍ଗ। ଇଲଷ୍ଟ୍ରେଟେଡ୍ ୱିକଲି ମାନେ କେତେ ଦିନେ ଥରେ ଆସୁଥିବ? 7 ଦିନେ ଥରେ ଆସୁଥିବ। ସେଥିରେ କ'ଣ କୁହାଯାଇଥିଲା? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବିଶେଷଜ୍ଞ ମାନେ ଯାହାକୁ କୁହାଯାଏ ସ୍ପେଶାଲିଷ୍ଟ, ମାନେ ଭାରତରେ ସବୁ କଥା ଯେଉଁମାନେ ନେତା ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ବା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ତାହେଲେ ଭାରତରେ କାହାର ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। କ'ଣ କୁହାହେଲା? ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତାପରେ ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। କାହା ଦ୍ୱାରା? ଶାସକମାନଙ୍କ ଦ୍ୱାରା। ତାହେଲେ ଇଲଷ୍ଟ୍ରେଟେଡ୍ ୱିକଲି କ'ଣ ବାହାରିଥିଲା ମନେ ରହିଲା? ଇଲଷ୍ଟ୍ରେଟେଡ୍ ୱିକଲି ବାହାରିଥିଲା ଯେ ଭାରତରେ ବିଶେଷଜ୍ଞମାନଙ୍କର ବା ସ୍ପେଶାଲିଷ୍ଟ ମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତାପରେ ଆସିଲା ସଣ୍ଡେ ଷ୍ଟାଣ୍ଡାର୍ଡ। ଏଇଟା ସଣ୍ଡେ ମାନେ କୋଉ ବାରେ ବାହାରୁଥିବ? ରବିବାରେ। ବମ୍ବେରୁ ଆସେ, ମେ ମାସରେ ପବ୍ଲିଶ ହୁଏ। କୋଉ ମାସରେ? ମେ ମାସରେ ପବ୍ଲିଶ ହୁଏ। ଏଥିରେ କ'ଣ ଗୋଟେ ଅଗ୍ରଲେଖା ପ୍ରକାଶ ପାଇଥିଲା, ଶାସକ ଓ ବିଶେଷଜ୍ଞ। ଶାସକ ଓ ବିଶେଷଜ୍ଞ ନାମକ ଅଗ୍ରଲେଖାରେ, ଶାସକ ଓ ବିଶେଷଜ୍ଞ ନାମକ ଅଗ୍ରଲେଖାରେ କ'ଣ ଗହୀରତ ଏବଂ ପ୍ରଣିଧାନ ଯୋଗ୍ୟ ଓ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ପ୍ରଣିଧାନ ଯୋଗ୍ୟ ମୁଁ ବୁଝାଉଛି କ'ଣ ସେଇଟା। ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ଧର ଆମର ଯେଉଁ ନ୍ୟୁଜ୍ ପେପରରେ ହେଡ଼ିଂ ଦିଆ ହୁଏ, ଧର ଭୁବନେଶ୍ୱରଟାରେ ବାଇକ୍ ଦୁର୍ଘଟଣା, 4 ମୃତ, ଏଇଟା ହେଡ଼ିଂ ଦିଆଲା, ତା ଅଣ୍ଡରରେ ଲେଖା ହେଲା ଯେ କ'ଣ କ'ଣ ସବୁ କେଉଁଠି ହେଇଛି, କେତେବେଳେ ହେଲା, କେତେ ଜଣ ମଲେ, ଏସବୁ ଡିଟେଲ୍ସ ଲେଖା ହେଲା। ସେମିତି ସଣ୍ଡେ ଷ୍ଟାଣ୍ଡାର୍ଡ ବମ୍ବେରୁ ଆସେ, ମେ ମାସରେ ଆସେ। ମନେ ହେଉଛି ଅବଜେକ୍ଟିଭ, ବମ୍ବେରୁ ଆସେ, ମେ ମାସରେ ଆସେ। ସେଥିରେ ଶାସକ ଓ ବିଶେଷଜ୍ଞ ନାମକ ଗୋଟେ ଅଗ୍ରଲେଖା, ମାନେ ହେଡ଼ିଂ ଯୋଉଟା କହିଲି, ଶାସକ ଓ ବିଶେଷଜ୍ଞ ନାମକ ଅଗ୍ରଲେଖାରେ ଗହୀରତ ମାନେ ଯୋଉଟା ଗୁପ୍ତ ବା ଭିତିରିଆ, ଯୋଉଟା ଗହୀରତ ଏବଂ ପ୍ରଣିଧାନ ଯୋଗ୍ୟ ମାନେ ବାସ୍ତବ ମତାମତ ପ୍ରକାଶ ପାଇଥିଲା। କ'ଣ ସେଥିରେ ପ୍ରକାଶ ପାଇଥିଲା ଯେ ଭାରତୀୟ ଛାତ୍ରମାନେ ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ବୁଝିଲେ ନା? ଆମର ଯେଉଁମାନେ ଭାରତୀୟ ଛାତ୍ରମାନେ, ସେମାନେ ଆମେରିକାରେ ଯାଇ ପାଠ ପଢ଼ୁଛନ୍ତି, ତାପରେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ିକି ଆଉ ଭାରତକୁ ଫେରୁନାହାନ୍ତି କାହିଁକି? ଏଥିର ମୁଖ୍ୟ କଥା ହେଉଛି କାରଣ ସେଠାରେ ତାଙ୍କୁ ଭଲ ସାଲେରୀ ମିଳୁଛି। ଯେଉଁମାନେ ଇଞ୍ଜିନିୟର ହେଲେ, ସେମାନେ ବାଙ୍ଗାଲୋର ଯାଇକି ରହିଲେ, ସେଠି ତାଙ୍କୁ ଭଲ ସାଲେରୀ ମିଳିଲା। ଏଠି ଯେହେତୁ ସାଲେରୀ ସବୁ କମ୍ ମିଳୁଛି, ଦରମା ତାଙ୍କୁ କମ୍ ମିଳୁଛି, ତେଣୁ ସେମାନେ ଏଠିକି ଆସିବାକୁ ପସନ୍ଦ କରୁନାହାନ୍ତି। ବୁଝିପାରିଲେ? ତାହେଲେ ଆଗ ଏଇ ଦୁଇଟା ଭଲସେ ଡିସ୍କସନ୍ କରିବା, ତାପରେ କଳିଙ୍ଗକୁ ଯିବା। ଇଲଷ୍ଟ୍ରେଟେଡ୍ ୱିକଲି କ'ଣ କହିଲା? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସ୍ପେଶାଲିଷ୍ଟ ମାନଙ୍କର। ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା, ଯେଉଁମାନେ ନେତା, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତାପରେ ଆସିଲା ସଣ୍ଡେ ଷ୍ଟାଣ୍ଡାର୍ଡ, ବମ୍ବେରୁ ଆସେ, ମେ ମାସରୁ ଆସେ। ଶାସକ ଓ ବିଶେଷଜ୍ଞ କୋଉ ଅଗ୍ରଲେଖାରେ? ଶାସକ ଓ ବିଶେଷଜ୍ଞ ଅଗ୍ରଲେଖାରେ ଅତ୍ୟନ୍ତ ଗହୀରତ ଏବଂ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଲା। ଗହୀରତ ମାନେ ଭିତିରିଆ, ପ୍ରଣିଧାନ ଯୋଗ୍ୟ ମାନେ ହେଉଛି ବାସ୍ତବ କଥା ପ୍ରକାଶ ପାଇଥିଲା। କ'ଣ? ଭାରତୀୟ ଛାତ୍ରମାନେ ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ଏଠି ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍ ପଡ଼େ। ଥରେ କ'ଣ ହେଇଥିଲା, ଭାରତୀୟ ଛାତ୍ର ପାଖକୁ ଆମର ସରକାର ଜଣେ, ଭାରତ ସରକାର ଚିଠିରେ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପ୍ରତି ଏତେ ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ନିମନ୍ତେ ଭାରତକୁ ଫେରି ଆସନ୍ତୁ। ଭାରତ ସରକାର ଲେଖିଥିଲେ କାହାରେ, କାହା ପାଖକୁ ଲେଖିଥିଲେ? ଆମର ଗୋଟେ ଛାତ୍ର ଯିଏ ଆମେରିକାରେ ପଢୁଛି, ଭାରତୀୟ ଛାତ୍ର ପାଖକୁ ଲେଖିଥିଲେ। କ'ଣ ଲେଖିଥିଲେ? ଯେ ଭାରତ ସରକାର ତ ଆମେରିକା ସରକାର ପ୍ରତି ଏତେ ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ନିମନ୍ତେ ଭାରତକୁ ଫେରି ଆସନ୍ତୁ। ଏହାର ପ୍ରତିବଦଳରେ ସେ କ'ଣ ଉତ୍ତର ଦେଇଥିଲେ ଜାଣିଛ? ଏହାର ପ୍ରତିବଦଳରେ ସେ ଉତ୍ତର ଦେଇଥିଲେ, ଭାରତର ଯଦି ଗଭର୍ଣ୍ଣରଙ୍କ ସହିତ ତାଙ୍କୁ ସମାନ ଦରମା ଦିଆଯାଏ, କାହା ସହିତ? ଗଭର୍ଣ୍ଣର, କାହା ସହିତ? ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତେବେ ସେ ଭାରତକୁ ଫେରି ଆସିବା କଥା ଚିନ୍ତା କରିବେ, ଆସିବେନି, ଚିନ୍ତା କରିବେ। ବୁଝିପାରିଲ? କୋଉ ସମ୍ମାନସ୍ପଦ ବ୍ୟକ୍ତି? ଗଭର୍ଣ୍ଣରଙ୍କୁ ଯେତିକି ଦରମା ଦିଆଯାଉଛି, ତାଙ୍କୁ ଯଦି ସେତିକି ଦରମା ଦିଆଯାଏ, ତେବେ ସେ ଭାରତକୁ ଫେରି ଆସିବା କଥା ଚିନ୍ତା କରିବେ। ବୁଝିପାରିଲ? ଏଇଟା କୋଉଥିରେ ଲେଖିଥିଲେ? ତାଙ୍କ ଚିଠିରେ ପ୍ରତିବଦଳରେ ଉତ୍ତର ଦେଇଥିଲେ। ଇଏ ଗଲା ସଣ୍ଡେ ଷ୍ଟାଣ୍ଡାର୍ଡ, ବୁଝିହେଲା? ତାପରେ ଆସିଲା କଳିଙ୍ଗ। କଳିଙ୍ଗରେ ଗୋଟେ ଉପାଗ୍ର ଲେଖା ପ୍ରକାଶ ପାଇଥିଲା। କ'ଣ? ଯେମିତି ଏଠି ଶାସକ ବିଶେଷଜ୍ଞ, ଏଠି ସେମିତି ପ୍ରକାଶ ପାଇଥିଲା ସତ୍ୟ ହୋଇଥିଲେ ସାଂଘାତିକ। କ'ଣ? ସତ୍ୟ ହୋଇଥିଲେ ସାଂଘାତିକ। ସତ୍ୟ ହୋଇଥିଲେ ସାଂଘାତିକ। ବୁଝିହେଲା ଟି? ଏଥିରେ କ'ଣ ଲେଖା ହେଇଥିଲା? ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ। ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ। ଅବୈଧ ଆଚରଣ ମାନେ ହେଉଛି କପି କରିବା, ଅବୈଧ ଆଚରଣ। ବୁଝିହେଲା? ପରୀକ୍ଷା କ୍ଷେତ୍ରରେ ତମେ ଯେଉଁ ସବୁ କପି କରୁଛ, କପିରେ ମାଷ୍ଟର, ବୁଝିପାରିଲ କି? ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ ସମ୍ପର୍କରେ କୋଉଥିରେ ପ୍ରକାଶ ପାଇଥିଲା? କଳିଙ୍ଗରେ। କୋଉ ଉପାଗ୍ର ଲେଖାରେ? ସତ୍ୟ ହୋଇଥିଲେ ସାଂଘାତିକ। ତାହେଲେ ବୁଝିପାରିଲ, ଏଇ ତିନିଟା ଯୋଉ ନ୍ୟୁଜ୍ ପେପର 3 ମାର୍କିଆ କୋଶ୍ଚିନ୍ ଆସେ, ବୁଝିପାରିଲ? ଆଉ ଯୋଉ ଭାରତ ସରକାର ଆମେରିକା ସରକାର, ଏଇ ଯୋଉ ଆମେରିକାର ପଢୁଥିବା ଭାରତୀୟ ଛାତ୍ର ପାଖକୁ ଚିଠି କ'ଣ ଲେଖିଥିଲେ, ସେ 3 ମାର୍କିଆ ଆସେ, ବୁଝିପାରିଲ? ତାହେଲେ ମୁଁ ଆଉ ଥରେ ସବୁ ଯାକ କହୁଛି, ତମେ ଆକୁ ଟିକେ ନୋଟ୍ କରିଦିଅ, ତାପରେ ଆଗକୁ ପଢ଼ିବା। ତାପରେ କ'ଣ କୁହାହେଲା? ଫାଷ୍ଟ କହୁଛି ଆଉ ଥରେ। ଭାରତ ଯୋଉ ଆଞ୍ଚଳିକ ସଭା ହେଇଥିଲା, ପରିଚାଳିତ ସଭା ହେଇଥିଲା, ବିଚାର ପାଇଁ ଉପର ସ୍ଥାନ ଯାଇଥିଲା କୃଷିକୁ, ତଳ ସ୍ଥାନ ଯାଇଥିଲା ଶିକ୍ଷାକୁ। ତାପରେ ମାଟି କଥା କୁହାହେଲା, ମାଟିକୁ ପାଗ କରି ମଞ୍ଜି ବୁଣିଲେ ଚଞ୍ଚଳ ଗଛ ଧରେ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗୋରୁ ଚରି ଯାଆନ୍ତି। ବର୍ତ୍ତମାନ ଯୁଗକୁ କୋଉ ଯୁଗ କୁହାଯାଇଛି? ଯୋଜନା ଯୁଗ। କାରଣ ଯୋଜନା ପରେ ଯୋଜନା ବାହାରିଛି। ଯଦି ଆମେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖୁଛେ, ତାହେଲେ ଆମକୁ କ'ଣ ହେବ? ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଆମେ ଯୋଜନାକୁ ଯେତିକି ଆଗ୍ରହରେ ଗ୍ରହଣ କରୁଛୁ, ଶିକ୍ଷାକୁ ତାଠାରୁ ଅଧିକ ଆଗ୍ରହରେ ଗ୍ରହଣ କଲେ ଶିକ୍ଷା ଏବଂ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଆମ ଦେଶର ଅଧିକାଂଶ ଲୋକ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି। ଏହା ହେଉଛି ଏସିଆ ମହାଦେଶର ବଡ଼ ସମସ୍ୟା। ଏଇଟା ଜାତିସଂଘ କୋଉ ରିପୋର୍ଟରେ ଦର୍ଶାଇଛନ୍ତି? ଶିକ୍ଷା ରିପୋର୍ଟରେ। ତାପରେ ଯୋଜନା ଯେତେବେଳେ ଅର୍ଥ ବିଭାଗ ନିକଟକୁ ଆସେ, ପ୍ରଥମ ଆଘାତ କାହା ଉପରେ ପଡ଼େ? ଶିକ୍ଷା ଉପରେ ପଡ଼େ। ତାପରେ ଆସିଲା ତିନିଟା ନ୍ୟୁଜ୍ ପେପର, ଗୋଟେ ହେଉଛି Illustrated Weekly, Sunday Standard, Kalinga. Illustrated Weekly କ'ଣ କହିଥିଲା? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଭାରତର ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତାପରେ ଆସିଲା ସଣ୍ଡେ ଷ୍ଟାଣ୍ଡାର୍ଡ। ସଣ୍ଡେ ଷ୍ଟାଣ୍ଡାର୍ଡ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ ହେଉଛି ବମ୍ବେରୁ ଆସିଥିଲା, ମେ ମାସରେ ଆସୁଥିଲା। ସେଥିରେ କ'ଣ? ଶାସକ ଓ ବିଶେଷଜ୍ଞ ନାମକ ଏକ ଅଗ୍ରଲେଖାରେ କ'ଣ ଅତି ଗହୀରତା ଏବଂ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। ସେଥିରେ କ'ଣ ପ୍ରକାଶ ପାଇଥିଲା? ଭାରତୀୟ ଛାତ୍ରମାନେ ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ବୁଝିହେଲା କି? ତାପରେ ଭାରତ ସରକାର ଆମେରିକାରେ ପଢୁଥିବା ଭାରତୀୟ ଛାତ୍ରଙ୍କୁ ଚିଠି ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପ୍ରତି ଏତେ ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ନିମନ୍ତେ ଭାରତକୁ ଫେରି ଆସନ୍ତୁ। ଏହାର ପ୍ରତିବଦଳରେ ସେ ଉତ୍ତର ଦେଇଥିଲେ, ଯଦି ଭାରତର ଗଭର୍ଣ୍ଣରଙ୍କ ସହିତ ତାଙ୍କୁ ସମାନ ଦରମା ଦିଆଯାଏ, ତେବେ ସେ ଭାରତକୁ ଫେରି ଆସିବା କଥା ଚିନ୍ତା କରିବେ। କାହା ସହିତ? ଗଭର୍ଣ୍ଣରଙ୍କ ସହିତ। ତାପରେ କଳିଙ୍ଗ ସମାଜରେ କ'ଣ ପ୍ରକାଶ ପାଇଥିଲା? କଳିଙ୍ଗ ନ୍ୟୁଜ୍ ପେପରରେ ସତ୍ୟ ହୋଇଥିଲେ ସାଂଘାତିକ ନାମକ ଏକ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ କଥା ପ୍ରକାଶ ପାଇଥିଲା। ହେଲା, ଇଏ ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ରହିଲେ ହେଲେ ଡିସ୍କସନ୍ କରିଦେବା। ଆଗ ଏଇଟାକୁ ଭଲସେ ନୋଟ୍ କରିଦିଅ, ତାପରେ ବାକି ପାର୍ଟ ତକ ଡିସ୍କସନ୍ କରିବା, ବୁଝିଲା? କରିଦିଅ ନୋଟ୍ଟି। ହଉ, ଆକୁ ନୋଟ୍ କରିଦେଇଥିବ, ଲିଭେଇ ଦେଉଛି। ଚାପ୍ଟରକୁ ଭଲସେ ଧୀରେ ଧୀରେ ମନେ ରଖିବାକୁ ଚେଷ୍ଟା କର, ମନେ ରହିଯିବ। ସାହିତ୍ୟ କଷ୍ଟ ପାଠ ନୁହଁ। ତାକୁ ଫାଷ୍ଟ ଯେତିକି ଯେତିକି ଗୋଟେ ଗୋଟେ ପେଜ୍ ପଢ଼ିବ, ମନେ ପକେଇ ପକେଇ ଯିବ, ଆରାମରେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଯେମିତି ମୁଁ କହିଲି ସେଇ ଷ୍ଟେପ୍ରେ ମନେ ରଖ। ଲଙ୍ଗ କୋଶ୍ଚିନ୍ 5ରୁ 5 କେହି କାଟିବେନି। ଇଣ୍ଟ୍ରୋଡକ୍ସନ୍ ଦିଆ ହେଇଯାଇଛି ତୁମକୁ। ଇଣ୍ଟ୍ରୋଡକ୍ସନ୍ ପରେ କେମିତି କ'ଣ ଲେଖିବ ନିଜେ ସାରାଂଶ ବହିର ବୁଝିପାରିବ, ଆରାମରେ ଲେଖିବ, ପୁରା 5ରୁ 5 ମିଳିବ, କେହି ମାର୍କ କାଟିପାରିବେନି, ବୁଝିଲା? ହେଇଗଲା। ତାହେଲେ ଏସବୁ ଗଲା ନ୍ୟୁଜ୍ ପେପର କଥା। ତାହେଲେ ଦେଶର କେଉଁ ପଦ୍ଧତିରେ ପରିଚାଳନା ପଦ୍ଧତି କ'ଣ? ଦେଶର ପରିଚାଳନା ପଦ୍ଧତିରେ ଗୋଟେ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ, କ'ଣ? ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହେଇପାରିବନି। ପରିଚାଳନା ପଦ୍ଧତି ମାନେ ମ୍ୟାନେଜମେଣ୍ଟ ସିଷ୍ଟମ। ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ନାହିଁ। ବୁଝିହେଲା ଟି? ତାହେଲେ ଭାରତ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ଶିକ୍ଷା କମିଶନ ବସେଇଛନ୍ତି। କ'ଣ ବସେଇଛନ୍ତି? ଶିକ୍ଷା କମିଶନ ବସାଇ ଭାରତର ପରିସ୍ଥିତିକୁ ନିର୍ଦ୍ଧାରଣ କରୁଛନ୍ତି ବା ନିରୀକ୍ଷଣ କରୁଛନ୍ତି। ଭାରତର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। କ'ଣ କହିଲି? ଦେଶର ଯେଉଁ ପରିଚାଳନା ପଦ୍ଧତି ଅଛି ବା ଯେଉଁଟା ମ୍ୟାନେଜମେଣ୍ଟ ସିଷ୍ଟମ, ସେଥିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଭାରତ ସରକାର କ'ଣ କରୁଛନ୍ତି ବର୍ତ୍ତମାନ? ଶିକ୍ଷା କମିଶନ ବସେଇ ଭାରତର ପରିସ୍ଥିତିକୁ କ'ଣ କରୁଛନ୍ତି? ନିରୀକ୍ଷଣ କରୁଛନ୍ତି। ଆମେ ବର୍ତ୍ତମାନ ସମୟରେ ଆମେ କ'ଣ ଗୋଟେ ପିଲାଟାର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁ କଷ୍ଟ। କ'ଣ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁ କଷ୍ଟ। ଗୁଣାତ୍ମକ ମୂଲ୍ୟ ମାନେ କ'ଣ କହିଲ? ଇନର ଟ୍ୟାଲେଣ୍ଟ, ବୁଝିହେଲା? ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁତ କଷ୍ଟ, ବୁଝିପାରିଲେ ତ? ଇନର ଟ୍ୟାଲେଣ୍ଟ କ'ଣ ରହିଛି? ବର୍ତ୍ତମାନ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ବର୍ତ୍ତମାନ ଶିକ୍ଷା ରାଜ୍ୟରେ କେଉଁ ଅବସ୍ଥା ଆସି ପହଞ୍ଚିଲାଣି? ନିରୁପାୟ ଅବସ୍ଥା, ମାନେ ଉପାୟ ଶୂନ୍ୟ, ଆଉ କୌଣସି ଉପାୟ ନଥିବା ଅବସ୍ଥା ଆସି ପହଞ୍ଚିଲାଣି, ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ତାହେଲେ କ'ଣ କହିଲି? ଆମ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଭାରତ ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ଶିକ୍ଷା କମିଶନ ବସି ଭାରତର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି, ବୁଝିହେଲା? ବର୍ତ୍ତମାନ ସମୟରେ କ'ଣ ଛାତ୍ରର ଗୁଣାତ୍ମକ ମୂଲ୍ୟ ବା ଇନର ଟ୍ୟାଲେଣ୍ଟ ଯାହା ଅଛି ତାକୁ ନିର୍ଦ୍ଧାରଣ କରିବା ବହୁ କଷ୍ଟ। ବର୍ତ୍ତମାନ ଶିକ୍ଷା ରାଜ୍ୟରେ ଏକ କେଉଁ ଅବସ୍ଥା ଆସି ପହଞ୍ଚିଲେ? ନିରୁପାୟ ଅବସ୍ଥା ଆସି ପହଞ୍ଚିଲେ। ଏଇଭଳି ଯେଉଁଭଳିଆ ଶିକ୍ଷାର ଅଧୋଗତି ହେଉଛି, ତାକୁ ଯଦି ଆମେ ନ ରଖିବା ତାହେଲେ ଆମ ଅବସ୍ଥା କ'ଣ ହେଇଯିବ? ଧୀରେ ଧୀରେ ଶୋଚନୀୟ ହେଇଯିବ। ଆଉ ଶିକ୍ଷା ଯଦି ଦିନକୁ ଦିନ ତଳୁ ତଳ ଯିବ, ତାହେଲେ ଦେଶର ଉନ୍ନତି ହେଇପାରିବ କି? ହେଇପାରିବନି। ତାହେଲେ କ'ଣ ଦେଶର ଯେଉଁ ଦିନକୁ ଦିନ ଶିକ୍ଷାର ଯେଉଁଭଳି ଅଧୋଗତି ହେଉଛି, ତାକୁ ଯଦି ଆମେ ନ ରୋକିବା, ଆମ ଅବସ୍ଥା କ'ଣ ହେଇଯିବ? ଶୋଚନୀୟ ହେଇଯିବ, ବୁଝିପାରିଲ ଟି? ଆଗରୁ ପାଠର କ'ଣ ଥିଲା? ମାନଦଣ୍ଡ ଉଚ୍ଚ ଥିଲା। ପାଠର ମାନଦଣ୍ଡ କ'ଣ ଥିଲା? ଉଚ୍ଚ ଥିଲା। ଆଗରୁ ମାନଦଣ୍ଡ ଉଚ୍ଚ ଥିଲା, କିନ୍ତୁ ଏବେ ମାନଦଣ୍ଡ କ'ଣ ହେଉଛି? ଧୀରେ ଧୀରେ କମୁଛି। ପାଠର ମାନଦଣ୍ଡ କମୁଛି। କାହାର? ପାଠର ମାନଦଣ୍ଡ କମୁଛି। ଆଗରୁ ପାଠର କିନ୍ତୁ ମାନଦଣ୍ଡ କ'ଣ ଥିଲା? ଉଚ୍ଚ ଥିଲା। କିନ୍ତୁ ଏବେ ପାଠର ମାନଦଣ୍ଡ କ'ଣ ହେଉଛି? ଧୀରେ ଧୀରେ କମୁଛି, ବୁଝିହେଲା କି? ତାହେଲେ ଏତିକି ଜାଣିପାରିଲ। ତାପରେ କ'ଣ ଆସିଲା? ଆମେ ଦେଖ, ଆମେ ଯେଉଁ MIL ବହିଟା ପଢ଼ୁଛେ, ସେଇଟା ହେଲା ମୌଳିକ ପୁସ୍ତକ। ସେଇଟା କ'ଣ? ମୌଳିକ ପୁସ୍ତକ ବା ମୁଖ୍ୟ ପୁସ୍ତକ। ଆମେ ଯେଉଁଟା MBD ଯେଉଁଟା ପଢ଼ୁଛେ, ସେଇଟାକୁ କି ବହି କୁହନ୍ତି ବା ପ୍ରଶ୍ନ ଉତ୍ତର ବହି ଯେଉଁଟାକୁ କୁହାଯାଉଛି। ତାହେଲେ ବର୍ତ୍ତମାନ କ'ଣ ହେଉଛି? ପ୍ରାଥମିକ ପରୀକ୍ଷା ପାଇଁ, କେଉଁ ପରୀକ୍ଷା ପାଇଁ? ପ୍ରାଥମିକ ପରୀକ୍ଷା ପାଇଁ କେଉଁ ବହି ବେଶୀ କଟୁଛି ବା ବିକ୍ରି ହେଉଛି? ପ୍ରଶ୍ନ ଉତ୍ତର ବହି। ପ୍ରଶ୍ନ ଉତ୍ତର ବହି ବା MBD ଯାହା କହୁଛେ। କ'ଣ? MBD ଯାହା କହୁଛେ। ପ୍ରାଥମିକ ପରୀକ୍ଷା ପାଇଁ କ'ଣ ହେଉଛି? ପ୍ରଶ୍ନ ଉତ୍ତର ବହି ବେଶୀ କଟୁଛି। ପିଲାମାନେ ଆଜିକାଲି କାହା କଥା ବେଶୀ ଜାଣୁଛନ୍ତି? ପାଠ ପଢ଼ା କଥା ଯେତିକି ଜାଣୁନାହାନ୍ତି, ପିଲାମାନେ ଆଜିକାଲି କ'ଣ ପରୀକ୍ଷା କଥା ବେଶୀ ଜାଣୁଛନ୍ତି। କ'ଣ କରୁଛନ୍ତି? ପରୀକ୍ଷା କଥା ବେଶୀ ଜାଣୁଛନ୍ତି। ଯେଉଁ ପିଲା ମୌଳିକ ପୁସ୍ତକ ଲେଖିପାରିବ ନାହିଁ, ତାର ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ, ହେଲା? ତେଣୁ ମୌଳିକ ପୁସ୍ତକ ଯିଏ ଲେଖିପାରିବ ନାହିଁ, ମୌଳିକ ପୁସ୍ତକ ମାନେ ହେଉଛି ମୁଖ୍ୟ ବହି, ବୁଝିପାରିଲ ଟି? ମୌଳିକ ପୁସ୍ତକ, ଯିଏ ମୌଳିକ ପୁସ୍ତକ ନ ପଢ଼ିବ, ତାର ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ କି? ହେଇପାରିବନି। ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତାହେଲେ କ'ଣ କହିଲି? ଆମର ଦେଶର ଯେଉଁ ପରିଚାଳନା ପଦ୍ଧତି ଚାଲିଛି ବା ଯେଉଁଟା ମ୍ୟାନେଜମେଣ୍ଟ ସିଷ୍ଟମ, ସେଥିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ ନାହିଁ। ବର୍ତ୍ତମାନ ଭାରତ ସରକାର କ'ଣ ବସେଇକି, ଶିକ୍ଷା କମିଶନ ବସେଇ ଭାରତର ପରିସ୍ଥିତି ନିର୍ଦ୍ଧାରଣ କରୁଛନ୍ତି। ବର୍ତ୍ତମାନ ସମୟରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁତ କଷ୍ଟ। ବର୍ତ୍ତମାନ ଶିକ୍ଷା ରାଜ୍ୟରେ କେଉଁ ଅବସ୍ଥା ଆସି ପହଞ୍ଚିଲେ? ଏକ ନିରୁପାୟ ଅବସ୍ଥା ଥିବା ଭଳି ପହଞ୍ଚିଲାଣି। ଆଉ ଯେଉଁଭଳି ଭାବରେ ଆମର ଶିକ୍ଷାର ଅଧୋଗତି ହେଉଛି, ତାକୁ ଯଦି ଆମେ ଅବସ୍ଥା ନ ରଖିବା, ଆମ ଅବସ୍ଥା କ'ଣ ହେଇଯିବ? ଧୀରେ ଧୀରେ ଶୋଚନୀୟ ହେଇଯିବ। ଆଗକାଳରେ ପାଠର କ'ଣ ଥିଲା ମାନଦଣ୍ଡ? ଉଚ୍ଚ ଥିଲା। ବର୍ତ୍ତମାନ ଧୀରେ ଧୀରେ ପାଠର ମାନଦଣ୍ଡ କ'ଣ ହେଉଛି? କମୁଛି। ବର୍ତ୍ତମାନ ପ୍ରାଥମିକ ପରୀକ୍ଷା ପାଇଁ କେଉଁ ବହି ବେଶୀ ବିକ୍ରି ହେଉଛି ବା କଟୁଛି? ପ୍ରଶ୍ନୋତ୍ତର ବହି। କ'ଣ? ପ୍ରଶ୍ନୋତ୍ତର ବହି। ପିଲାମାନେ ଯେତିକି କ'ଣ ଜାଣୁଛନ୍ତି, ଯେତିକି ଆମର ପାଠପଢ଼ା ବିଷୟରେ ନ ଜାଣୁଛନ୍ତି, ଅଧିକ ଜାଣୁଛନ୍ତି କ'ଣ? ପରୀକ୍ଷା ବିଷୟରେ। ଯେଉଁ ଦେଶର କ'ଣ ହେବ, ମୌଳିକ ପୁସ୍ତକ ଯିଏ ଲେଖିପାରିବ ନାହିଁ, ତାର ମୌଳିକ ଚିନ୍ତାର ସ୍ଫୁରଣ ଘଟିପାରିବ ନାହିଁ। ଇଏ ଗଲା। ଆମେ ପାଠ ପଢ଼ିକି ଆମେ କେଉଁ ଦେଶ ସହିତ ସମକକ୍ଷ ହେବାକୁ ଚେଷ୍ଟା କରୁଛୁ? ରୁଷ, ବିଲାତ, ଆମେରିକା। ଆମେ ଏଇ ପାଠ ପଢ଼ି ତାଙ୍କର ସହିତ ସମକକ୍ଷ ହେବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଦେଶ ସହିତ? ରୁଷ, ବିଲାତ, ଆମେରିକା ସହିତ ସମକକ୍ଷ ହେବାକୁ ଚେଷ୍ଟା କରୁଛୁ। କେଉଁ କେଉଁ ଦେଶ ସହିତ? ରୁଷ, ବିଲାତ, ଆମେରିକା। ବୁଝିଲା ଟି? ରୁଷ, ବିଲାତ, ଆମେରିକା ଦେଶ ସହିତ ସମକକ୍ଷ ହେବାକୁ ଚେଷ୍ଟା କରୁଛୁ, ବୁଝିଲା? ତାପରେ କ'ଣ ଇଏ ଗଲା? କ'ଣ ମୌଳିକ ପୁସ୍ତକ କଥା ଗଲା, ରୁଷ, ବିଲାତ, ଆମେରିକା କଥା। ହଁ, ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠେଇଥିବା ସେଠାକାର ବିଧାନସଭାରେ ବିଚାରରେ ଆସିଥିଲା। କ'ଣ? ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର, ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର କ'ଣ ବିକିକି? ପ୍ରଶ୍ନପତ୍ର ବିକି। କ'ଣ ବିକିକି? ପ୍ରଶ୍ନପତ୍ର ବିକିକି କେତେ ଟଙ୍କା? 10,000 ଟଙ୍କା ଲାଭ ଉଠାଇଥିବା ହେଲା।
ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର 10,000 ପ୍ରଶ୍ନପତ୍ର ବିକି କେତେ ଟଙ୍କା ଲାଭ ଉଠେଇଲା? 10,000 ଟଙ୍କା ଲାଭ ଉଠେଇଥିଲା। ସେଠାକାର କ'ଣ ହେଇଥିଲା? ବିଧାନସଭାରେ ବିଚାରରେ ଆସିଥିଲା। କୋଉଠି ବିଚାରରେ ଆସିଥିଲା? ବିଧାନସଭାରେ ବିଚାରରେ ପଡ଼ିଥିଲା। ବୁଝିହେଲା? ଅବଜେକ୍ଟିଭ ଏସବୁ ପଡ଼େ। ଆନ୍ଧ୍ରପ୍ରଦେଶ ଛାତ୍ର ପ୍ରଶ୍ନପତ୍ର ବିକି କେତେ ଟଙ୍କା ଲାଭ ଉଠେଇଥିଲା? 10,000 ଟଙ୍କା ଲାଭ ଉଠେଇଥିଲା। ବୁଝିପାରିଲ ଏଠି? ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି କେତେ ଟଙ୍କା ଲାଭ ଉଠେଇଥିଲା? 10,000 ଟଙ୍କା ଲାଭ ଉଠେଇଥିଲା ହେଲେ ସେଠାକାର ବିଧାନସଭାରେ ବିଚାରରେ ଆସିଥିଲା। ବୁଝିପାରିଲ ଏଠି? ବର୍ତ୍ତମାନ ଗୋଟେ ପିଲାଟେ ଯଦି ପରୀକ୍ଷାରେ ଭଲ ମାର୍କ ରଖୁଛି, ତାହେଲେ ପ୍ରଥମେ ତାକୁ ଆମେ କୋଉ ଚକ୍ଷୁରେ ଦେଖିବାକୁ ହବ? ସନ୍ଦେହ ଚକ୍ଷୁରେ। କାରଣ ସେ ଯଦି ଏତେ ମାର୍କ ରଖିଛି, ସେ ନିଜେ ପରିଶ୍ରମ କରି ରଖିଛି କିମ୍ବା ଅବୈଧ ଆଚରଣ କରି ରଖିଛି। ତେଣୁ ପ୍ରଥମେ ତାକୁ କ'ଣ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଜୀବନଟା କେବଳ ସନ୍ଦେହରୁ ଆରମ୍ଭ ହୋଇ କୋଉଠି ଶେଷ ହେଇଛି? ସନ୍ଦେହରେ ଶେଷ ହେଇଛି। ବୁଝିପାରିଲ? ତାପରେ କ'ଣ ହେଇଛି? ଥରେ ଗ୍ରୀଷ୍ମରେ ଏକ ବିଶ୍ୱବିଦ୍ୟାଳୟରେ, ଗ୍ରୀଷ୍ମ ସମୟରେ, କୋଉ ସମୟରେ? ଗ୍ରୀଷ୍ମ ସମୟରେ ଗୋଟେ ବିଶ୍ୱବିଦ୍ୟାଳୟ, କୋଉଠି? ବିଶ୍ୱବିଦ୍ୟାଳୟ ମାନେ ୟୁନିଭର୍ସିଟି। କ'ଣ? ବିଶ୍ୱବିଦ୍ୟାଳୟରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ସେଥିରୁ ଏକ ତୃତୀୟାଂଶ, କେତେ? ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ, ମାନେ କପି କରି ଧରା ପଡ଼ିଥିଲେ। ତାହେଲେ କ'ଣ ହେଲା? ଗ୍ରୀଷ୍ମରେ ଯେଉଁ ବିଶ୍ୱବିଦ୍ୟାଳୟରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା ଗୋଟେ ବିଶ୍ୱବିଦ୍ୟାଳୟରେ, ତାର ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। କୋଉ ଆଚରଣରେ? ଅବୈଧ ଆଚରଣ, ମାନେ କପି କରି ଧରା ପଡ଼ିଥିଲେ। ବୁଝିପାରିଲ ଟି? ଇଏ ଗଲା। ତାହେଲେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି କେତେ ଟଙ୍କା ଲାଭ ଉଠେଇଥିଲା? 10,000 ଟଙ୍କା ଲାଭ ଉଠେଇଥିଲା। ସେଠାକାର ବିଧାନସଭାରେ ବିଚାର ପଡ଼ିଥିଲା। ତାପରେ ଗ୍ରୀଷ୍ମରେ ଯେତିକି ପାସ୍, ଗୋଟେ ବିଶ୍ୱବିଦ୍ୟାଳୟରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ କ'ଣ ଅବୈଧ ଆଚରଣରେ ଦଣ୍ଡିତ ହେଉଥିଲେ। ବର୍ତ୍ତମାନ କ'ଣ ଆମର ମ୍ୟାଟ୍ରିକ ରେଜଲ୍ଟର ସେତେ ଭ୍ୟାଲୁ ନାହିଁ। ଆଗରୁ ଯେତିକି ଭ୍ୟାଲୁ ଥିଲା, ବର୍ତ୍ତମାନ ସେତେ ଭ୍ୟାଲୁ ନାହିଁ। ଆଗେ ଲୋକମାନେ ମ୍ୟାଟ୍ରିକୁଲେସନ ପାସ୍ କରି କ'ଣ କାମ କରୁଥିଲେ? ମାଜିଷ୍ଟ୍ରେଟ୍, ଯେଉଁ କୋର୍ଟରେ ଥାନ୍ତି, ମାଜିଷ୍ଟ୍ରେଟ୍ କାମ କରୁଥିଲେ। କ'ଣ କରୁଥିଲେ? ମାଜିଷ୍ଟ୍ରେଟ୍ କାମ କରୁଥିଲେ। ବୁଝିହେଲା ଟି? ଆଗେ ମ୍ୟାଟ୍ରିକୁଲେସନ ପାସ୍ କଲେ ଲୋକମାନେ କ'ଣ କରୁଥିଲେ? ମ୍ୟାଜିଷ୍ଟ୍ରେଟ୍ କାମ କରୁଥିଲେ। ବୁଝିପାରିଲ ଟି? ବର୍ତ୍ତମାନ କ'ଣ ହେଉଛି? ପିଲାମାନଙ୍କୁ ଇଂରାଜୀରେ ତ ଯାହା କହିବ ଲେଖିବ, ସେମାନେ ଯାହି ତାହି ଲେଖିଦେବେ। କିନ୍ତୁ ମାତୃଭାଷାରେ ଯଦି ତାଙ୍କୁ ଚିଠିଟିଏ ଲେଖିବାକୁ କହିବ, ତାଙ୍କର 15ଟା ବନାନ ଅଶୁଦ୍ଧି ବାହାରିବ। କେତେ? 15ଟା ବନାନ ଅଶୁଦ୍ଧି ବାହାରିବ। ଆଉ ପାଠ ତ ଯାହା, ଅକ୍ଷର ଦେଖିଲେ ଡରିଯିବେ। ବୁଝିହେଲା କ'ଣ? ପାଠ ତ ଯାହା, ଅକ୍ଷର ତାଙ୍କର ଦେଖିଲେ ଡରିଯିବେ। ଆଉ ପାଠ ସାଙ୍ଗେ କାହାର ସମ୍ପର୍କ ନାହିଁ? ଅକ୍ଷରର ସମ୍ପର୍କ ନାହିଁ। ପାଠ ସାଙ୍ଗେ କ'ଣ ଅକ୍ଷରର କିଛି ସମ୍ପର୍କ ନାହିଁ। ବୁଝିହେଲା ଟି? ଇଂରାଜୀରେ ଯାହା କହିଲେ ଯାହି ତାହିକି ଲେଖିଦେବେ, କିନ୍ତୁ ମାତୃଭାଷାରେ ଯଦି ଯେତେବେଳେ ଚିଠିଟିଏ ଲେଖିବାକୁ କହିବ, 15ଟା ବନାନ ଅଶୁଦ୍ଧି ବାହାରିବ। ବୁଝିପାରିଲ ଟି? ଆଉ କ'ଣ ପାଠ ତ ଯାହା, ତାଙ୍କ ଅକ୍ଷର ଦେଖିଲେ ତମେ ଡରିଯିବ। ଆଉ ତେଣୁ ପାଠ ସାଙ୍ଗେ ଅକ୍ଷର କିଛି ସମ୍ପର୍କ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କହୁଛି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, କ'ଣ? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ପାଣି ଝରିଲା ପରି ବର୍ଷ ସାରା କ'ଣ ବାହାରୁଛି? ପରୀକ୍ଷା ଫଳ ବାହାରୁଛି। କ'ଣ ବାହାରୁଛି? ପରୀକ୍ଷା ଫଳ ବାହାରୁଛି। ତାହେଲେ କ'ଣ କହିଲି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ସାରା ପରୀକ୍ଷା ଫଳ ବାହାରୁଛି। ବୁଝିଲେ କି? ଆଗ ଏତିକି ଭଲସେ ପଢ଼ିଦିଅ, ମୁଁ କହିଦେଉଛି ଆଉ ଥରେ। ଦେଶର ପରିଚାଳନା ପଦ୍ଧତି ବା ମ୍ୟାନେଜମେଣ୍ଟ ସିଷ୍ଟମରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଭାରତ ସରକାର ଶିକ୍ଷା କମିଶନ ବସେଇ କ'ଣ କରୁଛନ୍ତି? ଭାରତର ପରିସ୍ଥିତିକୁ ନିର୍ଦ୍ଧାରଣ କରୁଛନ୍ତି। ବର୍ତ୍ତମାନ ସମୟରେ ଛାତ୍ରର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ବହୁତ କଷ୍ଟ। ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଲାଣି? ଧୀରେ ଧୀରେ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ତାର ଯେଉଁ ଭଳିଆ ଅଧୋଗତି ହେଉଛି, ତାକୁ ଯଦି ଆମେ ନ ରଖିବା, ଆମ ଅବସ୍ଥା କ'ଣ ହେଇଯିବ? ଶୋଚନୀୟ ହେଇଯିବ। ବର୍ତ୍ତମାନ ଧୀରେ ଧୀରେ ପାଠର କ'ଣ ହେଉଛି? ମାନଦଣ୍ଡ ଉଚ୍ଚ ଥିଲା, ଏବେ କ'ଣ ହେଉଛି? ପାଠର ମାନଦଣ୍ଡ କମୁଛି। ଏବେ ପ୍ରାଥମିକ ପରୀକ୍ଷା ପାଇଁ କ'ଣ ପ୍ରଶ୍ନୋତ୍ତର ବହି ବେଶୀ କଟୁଛି। ତାପରେ କ'ଣ, ଯାହାର ଯିଏ ମୌଳିକ ପୁସ୍ତକ ଲେଖିପାରିବନି, ତାର ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ପିଲାମାନେ ଯେତିକି ପାଠ ପଢ଼ା କଥା ନ ଜାଣୁଛନ୍ତି, ପରୀକ୍ଷା କଥା ବେଶୀ ଜାଣୁଛନ୍ତି। ତାପରେ ଆମେ କୋଉ ପାଠ ପଢ଼ି କୋଉ ଦେଶ ସହିତ ସମକକ୍ଷ ସମାନ ହେବାକୁ ଚେଷ୍ଟା କରୁଛୁ? ରୁଷ, ବିଲାତ, ଆମେରିକା। ତାପରେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି କେତେ ଟଙ୍କା ଲାଭ ଉଠେଇଥିବା ବିଧାନସଭାରେ ବିଚାର ଆସିଥିଲା? 10,000 ଟଙ୍କା। ଗ୍ରୀଷ୍ମରେ ଗୋଟେ ବିଶ୍ୱବିଦ୍ୟାଳୟ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର କେତେ ପ୍ରତିଶତ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ। ଆଗେ ମ୍ୟାଟ୍ରିକୁଲେସନ ପାସ୍ କରି ସମସ୍ତେ କୋଉ କାମ କରୁଥିଲେ? ମାଜିଷ୍ଟ୍ରେଟ୍ କାମ କରୁଥିଲେ। ତାପରେ ଏବେ ତ ଯାହା ଇଂରାଜୀରେ କହିଲେ ଯାହି ତାହି ଚିଠିଟିଏ ପିଲାମାନେ ଲେଖିଦେବେ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ବାହାରିବ। ପାଠ ତ ଯାହା, ତାଙ୍କ ଅକ୍ଷର ଦେଖିଲେ ବି ଡରିଯିବେ। ପାଠ ସହିତ କାହାର ବୋଧହୁଏ କିଛି ସମ୍ପର୍କ ନାହିଁ, ଅକ୍ଷର କିଛି ସମ୍ପର୍କ ନାହିଁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ସାରା ଏବେ କ'ଣ ବାହାରୁଛି? ପରୀକ୍ଷା ଫଳ ବାହାରୁଛି। ଆଗ ଏତିକି ନୋଟ୍ କରିଦିଅ ଭଲସେ।
ନୋଟ୍ କରିଦେଲ? ମାନେ ଭାବୁଥାଅ, ଆଗରୁ ମ୍ୟାଟ୍ରିକ୍ ପାସ୍ କଲେ ଲୋକମାନେ ମାଜିଷ୍ଟ୍ରେଟ୍ କାମ କରୁଥିଲେ। ଏବେ ମାଟ୍ରିକ ପାଠର କିଛି ଏବେ ସେତେ ଭ୍ୟାଲୁ ନାହିଁ ବର୍ତ୍ତମାନ। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ତମ ବହିରେ ଅଛି, ଦେଖିବ, ଲେଖା ହେଇଛି। ବହି ପଢ଼ିବ, ସବୁ ମନେ ରହିଯିବ। ବୁଝିହେଲା? ବର୍ତ୍ତମାନ ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ, କ'ଣ? ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ? PhD। PhD ମାନେ କ'ଣ ଜାଣିଛ? Doctor in philosophy full form. ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି କେଉଁ ଆସିକି ଅବସ୍ଥା ପହଞ୍ଚିଲେ? ସମାନ ଅବସ୍ଥା ଆସିକି ପହଞ୍ଚିଲେ। କ'ଣ ବର୍ତ୍ତମାନ କ'ଣ ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା ଆସିକି ପହଞ୍ଚିଲେ। ଏବେ ଡିଫିଲ୍ଡ ଡିଗ୍ରୀ, ଆମର ସବୁ ଡିଗ୍ରୀ ଅଛି, ଡିଫିଲ୍ଡ ଡିଗ୍ରୀ ଅଧିକ ହେଇଯାଇଥିବାରୁ ଡିଲିଟ୍ କରିବା ଛଡ଼ା ଆମର କୌଣସି ଉପାୟ ନାହିଁ। କ'ଣ? ଡିଲିଟ୍ କରିବା ଛଡ଼ା ଆଉ କ'ଣ କୌଣସି ଉପାୟ ନାହିଁ। ତାପରେ ଏଇଟା ଆମର କ'ଣ ହେଇଥାଏ, ଭାରତରେ ଜ୍ଞାନୀ ଗବେଷକମାନେ, ଗବେଷକ ମାନେ ଯେଉଁମାନେ କ'ଣ କରନ୍ତି କହିଲ, ଯେଉଁ ଡକ୍ଟରେଟ୍, ଯେଉଁମାନେ ଗବେଷଣା କରନ୍ତି ତାଙ୍କୁ ଗବେଷକ କୁହାଯାଏ। ଆମ ଦେଶରେ କ'ଣ ହେଇଥାନ୍ତି? ଜ୍ଞାନୀ ଗବେଷକମାନେ। କେଉଁମାନେ? ଜ୍ଞାନୀ ଗବେଷକମାନେ ଲୁଚି ରହିଥାନ୍ତି। ଜ୍ଞାନୀ ଗବେଷକ ଭେରି ଇମ୍ପୋର୍ଟାଣ୍ଟ। ଜ୍ଞାନୀ ଗବେଷକମାନେ ଲୁଚିକି ରହିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। କ'ଣ? ହଠାତ୍ ବାହାରି ଚମକ ଦେଖାନ୍ତି। କ'ଣ? ଚମକ ଦେଖାନ୍ତି। ବୁଝିହେଲା ଟି? ତାପରେ ମନେ ରଖିଥାଅ, ଆମର ଆଗରୁ ଲୋକମାନେ କ'ଣ କରୁଥିଲେ? ଆମ ଦେଶର ଲୋକମାନେ ତାଳ ଗଛକୁ ତୋପ କରି, କେଉଁ ଗଛକୁ? ତାଳ ଗଛକୁ ତୋପ କରି ବ୍ରିଟିଶ ଶତ୍ରୁଙ୍କୁ ଘୋଡ଼ାଉଥିଲେ। କେଉଁମାନଙ୍କୁ? ବ୍ରିଟିଶ ଶତ୍ରୁଙ୍କୁ ଦେଶରୁ ଘୋଡ଼ାଉଥିଲେ। କେଉଁ ଗଛକୁ ତୋପ? ତୋପ ଯେଉଁ ସବୁ ଦେଖିଥିବ ଫିଲ୍ମ ମାନଙ୍କରେ, ସବୁ ଯୁଦ୍ଧରେ ୟୁଜ୍ ହୁଏ। ତାଳ ଗଛକୁ। କେଉଁ ଗଛକୁ ତୋପ କରି? ତାଳ ଗଛକୁ ତୋପ କରି ବ୍ରିଟିଶ ଶତ୍ରୁଙ୍କୁ ଦେଶରୁ ଘଉଡ଼ାଉଥିଲେ। ବୁଝିହେଲା ଟି? ଆମେ ଯଦି ଦେଶରେ କେବଳ ନିରନ୍ନ ମୂର୍ଖମାନଙ୍କୁ ତାଲିମ କରି, କ'ଣ କରି? ତାଲିମ କରି, ତାଙ୍କୁ ଯଦି ଟ୍ରେନିଂ ଦେଇକି ଫୌଜ ପୋଷାକ ପିନ୍ଧାଇବା, କେଉଁ ପୋଷାକ? ଫୌଜ ପୋଷାକ ପିନ୍ଧାଇବା, ତାହେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଆମେ ଯଦି ମୂର୍ଖ ଲୋକମାନଙ୍କୁ କ'ଣ କରିବା, ତାଙ୍କୁ ଟ୍ରେନିଂ ଦେଇଦେବା, ତାଙ୍କୁ ଫୌଜ ପୋଷାକ ପିନ୍ଧେଇଦେବା, ଆର୍ମି ଡ୍ରେସ୍, ତାହେଲେ ଆମ ଦେଶର ସ୍ୱାଧୀନତା ରହିବ ନାହିଁ। ଆମର ଶିକ୍ଷାର ଦିନକୁ ଯେଉଁ ଭଳିଆ ଅଧୋଗତି ହେଉଛି, ଆମ ହିସାବରେ ଶିକ୍ଷାକୁ ଶୀର୍ଷ ସ୍ଥାନ, ଶେଷ ସ୍ଥାନ ନ ଦେଇ, କ'ଣ ଦେଇକି? ଶେଷ ସ୍ଥାନ ନ ଦେଇ, ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ, କେଉଁ ସ୍ଥାନ ଦେଲେ? ଶୀର୍ଷ ସ୍ଥାନ ଦେଲେ ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ। କ'ଣ? ଅବସ୍ଥାରେ ପରିବର୍ତ୍ତନ ହୋଇପାରିବ। ବୁଝିହେଲା? ଇଏ ଥିଲା ତମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଅଲ୍ କୋଶ୍ଚିନ୍ସ ବା ଡିଟେଲ୍ସ ବା ସାରାଂଶ ଯାହାକୁ କହୁଛ। ତମେ ଯଦି ଏତିକି ବି ଭଲସେ ପଢ଼ିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ନିଜେ କୋଶ୍ଚିନ୍ ଆନ୍ସର ଦେଖିଲେ ଜାଣିପାରିବ, ତମ କୋଶ୍ଚିନ୍ ଆନ୍ସର ସବୁ ଆସିବ ଆଉ ଲଙ୍ଗ କୋଶ୍ଚିନ୍ ବି ତୁମେ ମନକୁ ଲେଖିପାରିବ। କ'ଣ? ମନକୁ ବି ଲେଖିପାରିବ। ମୁଁ ଆଉ ଥରେ ଚାପ୍ଟରରେ କ'ଣ କ'ଣ ପଢ଼ିଲେ ମୁଁ ଟିକେ ଡିଟେଲ୍ସ କହିଦେଉଛି, ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା, ନହେଲେ ବହୁତ ଲମ୍ବା ହେଇଯିବ, ତମକୁ ବୋରିଂ ଲାଗିବ, ତମେ ପଢ଼ିପାରିବନି। ପ୍ରଥମେ ଆମେ କ'ଣ ପଢ଼ିଲେ? ଜିଲ୍ଲା ପରିଷଦ ଦ୍ୱାରା ଯେଉଁ ପରିଚାଳିତ ସଭା ହେଇଥିଲା, କାହାକୁ ବିଚାର ପାଇଁ ଉପରେ ତଳେ ରଖାଯାଇଥିଲା, କୃଷି ଶିକ୍ଷା କଥା। ତାପରେ ମାଟି କଥା ପଢ଼ିଲେ, ପାଗ କରି ବୁଣିଲେ କ'ଣ ହେବ, ପଡ଼ିଆ ଭୂଇଁରେ ବୁଣିଲେ କ'ଣ ହେବ। ତାପରେ ବର୍ତ୍ତମାନ ଯୁଗକୁ ଯୋଜନା ଯୁଗ କୁହାହେଇଛି, କ'ଣ କଲେ ଶିକ୍ଷା ଯୋଜନା ଭିତରେ ସମନ୍ୱୟ ରହିପାରିବ। ଜାତିସଂଘ କେଉଁ ରିପୋର୍ଟରେ, ଶିକ୍ଷା ରିପୋର୍ଟରେ କ'ଣ ଦର୍ଶାଇଛନ୍ତି? ଭାରତର ଅଧିକାଂଶ ଲୋକ କ'ଣ ଅଶିକ୍ଷିତ, ନିରକ୍ଷର ରହିଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ପଛରେ ପଡ଼ିଯାଉଛି। ତାପରେ ଦେଶର ପରିଚାଳନା ପଦ୍ଧତି, ସରି, ତାପରେ କ'ଣ କୁହାଯାଇଥିଲା? ଯେତେବେଳେ ଯୋଜନା ଅର୍ଥ ବିଭାଗ ନିକଟକୁ ଆସେ, ପ୍ରଥମ ଆଘାତ କାହା ଉପରେ ପଡ଼େ? ଶିକ୍ଷା ଉପରେ ପଡ଼େ। ତାପରେ ତିନିଟା ନ୍ୟୁଜ୍ ପେପର ଡିସ୍କସନ୍ କରିଥିଲେ, ଗୋଟେ ହେଲା ଇଲଷ୍ଟ୍ରେଟେଡ୍ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ, କଳିଙ୍ଗ। ଇଲଷ୍ଟ୍ରେଟେଡ୍ ୱିକଲି ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଭାରତର ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତାପରେ ସଣ୍ଡେ ଷ୍ଟାଣ୍ଡାର୍ଡ ବମ୍ବେ ମେ ମାସରେ ବାହାରୁଥିଲା, ଶାସକ ଓ ବିଶେଷଜ୍ଞ ନାମକ ଅଗ୍ରଲେଖାରେ ଗହିତ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। କ'ଣ? ଭାରତୀୟ ଛାତ୍ରମାନେ ପାଠ ପଢ଼ି ସାରିବା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି କାହିଁକି? ତାପରେ ଆସିଲା କଳିଙ୍ଗ। କଳିଙ୍ଗରେ ସତ୍ୟ ହୋଇଥିଲେ ସାଂଘାତିକ ଗୋଟେ ଉପାଗ୍ର ଲେଖାରେ କ'ଣ ପ୍ରକାଶ ପାଇଥିଲା? ପରୀକ୍ଷା କ୍ଷେତ୍ରରେ ହେଉଥିବା ଅବୈଧ ଆଚରଣ କଥା ପ୍ରକାଶ ପାଇଥିଲା। ତାପରେ ଦେଶର ପରିଚାଳନା ପଦ୍ଧତିରେ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଆମ ଅବସ୍ଥାରେ ପରିବର୍ତ୍ତନ ହେଇପାରିବ ନାହିଁ। ବୁଝିପାରିଲ ଟି? ଇଏ ଗୋଟେ ପାର୍ଟରେ ପଢ଼ିଥିଲେ। ତାପରେ କ'ଣ କରିଥିଲେ? ଯେଉଁ ବର୍ତ୍ତମାନ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ, ବୁଝିହେଉଛି ଟି? ତାପରେ ଆଉ କ'ଣ ପଢ଼ିଥିଲେ?
ଆଉ ତାପରେ ଆନ୍ଧ୍ରପ୍ରଦେଶ କଥା ପଡ଼ିଲେ, ଆନ୍ଧ୍ରପ୍ରଦେଶ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠେଇଥିଲା, ସେଟା ବିଧାନସଭାରେ ପଡ଼ିଥିଲା। ତାପରେ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟରେ ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡ, ଯୋଉ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ଏକ ତୃତୀୟାଂଶ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ। ତାପରେ ମୌଳିକ ପୁସ୍ତକ କଥା କୁହାହେଲା। ମୌଳିକ ପୁସ୍ତକ ନ ଲେଖିଲେ ମୌଳିକ ଚିନ୍ତାର ସ୍ଫୁରଣ ହେଇପାରିବ ନାହିଁ। ରୁଷ, ବିଲାତ, ଆମେରିକା ସହିତ ସମକକ୍ଷ ହେବାକୁ ଚେଷ୍ଟା କରୁଛୁ। ପ୍ରାଥମିକ ଠାରୁ PhD ପର୍ଯ୍ୟନ୍ତ ସବୁଠି ସମାନ ଅବସ୍ଥା ପହଞ୍ଚିଲାଣି। ପ୍ରାଥମିକ ପରୀକ୍ଷା ପାଇଁ କେଉଁ ବହି ବେଶୀ ବିକ୍ରି ହେଉଛି? କ'ଣ ସେଟାକୁ କହନ୍ତି? ପ୍ରଶ୍ନୋତ୍ତର ବହି ବେଶୀ ବିକ୍ରି ହେଉଛି। ବର୍ତ୍ତମାନ ଆମର କ'ଣ ପାଠ ସାଙ୍ଗେ ଅକ୍ଷର ବୋଧହୁଏ କିଛି ସମ୍ପର୍କ ନାହିଁ। ଆଗେ ମାଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ କରୁଥିଲେ, ବୁଝିଲାଟି? ତାପରେ ବର୍ତ୍ତମାନ ପାଠର ମାନଦଣ୍ଡ ଧୀରେ ଧୀରେ କମୁଛି। ବର୍ତ୍ତମାନ ଶିକ୍ଷା ରାଜ୍ୟରେ କେଉଁ ଅବସ୍ଥା ଆସି ପହଞ୍ଚିଲାଣି? ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ତେଣୁ ବର୍ତ୍ତମାନ ଭାରତ ସରକାର କ'ଣ ବସେଇ, ଶିକ୍ଷା କମିଶନ ବସେଇକି ଭାରତର ପରିସ୍ଥିତି ନିର୍ଦ୍ଧାରଣ କରୁଛନ୍ତି। ଆମେ ଯେଉଁ ଭଳିଆ ଶିକ୍ଷାର ଦିନକୁ ଦିନ ଅଧୋଗତିକୁ ନ ରଖିବା, ତାହେଲେ ଆମ ଅବସ୍ଥା କ'ଣ ହେଇଯିବ? ଶୋଚନୀୟ ହେଇଯିବ, ବୁଝିପାରିଲଟି? ତାପରେ ପ୍ରାଥମିକ ଠାରୁ PhD ଯାଏଁ ସବୁଠି ସମାନ ଅବସ୍ଥା ପହଞ୍ଚିଲାଣି। ତାପରେ ବର୍ତ୍ତମାନ ଡିଫିଲ୍ ସଂଖ୍ୟା ଯୋଗୁଁ ଡିଲିଟ୍ କରିବା ଛଡ଼ା କୌଣସି ଉପାୟ ନାହିଁ। ତାପରେ ଆମ ଦେଶର ଜ୍ଞାନୀ ଗବେଷକମାନେ କ'ଣ ଥାନ୍ତି? ଲୁଚିକରି ରହିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। ଆଉ ଗୋଟେ ପିଲା ଯଦି ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛି, ତାହେଲେ ଆମେ ତାକୁ ସନ୍ଦେହ ଚକ୍ଷୁରେ ପ୍ରଥମେ ଦେଖିବାକୁ ହେବ। ସନ୍ଦେହରୁ ଆରମ୍ଭ ଜୀବନ, ସନ୍ଦେହରେ ଶେଷ। ତାପରେ ଆମ ଦେଶରେ ଲୋକମାନେ କ'ଣ କରୁଥିଲେ? ତାଳ ଗଛକୁ ତୋପ କରି ଜାପାନୀ ଶତ୍ରୁଙ୍କୁ ଦେଶରୁ ଘଉଡ଼ାଉଥିଲେ। ତାପରେ ନିରନ୍ନ ମୂର୍ଖମାନଙ୍କୁ କ'ଣ କରି ତାଲିମ କରି ଯଦି ଫୌଜ ପୋଷାକ ପିନ୍ଧାଇବା, ତାହେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ତେଣୁ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଆମେ ଯଦି ଶୀର୍ଷ ସ୍ଥାନ ଦେବା, ତାହେଲେ ଆମ ଅବସ୍ଥାରେ ପରିବର୍ତ୍ତନ ହେଇପାରିବ। ଇଏ ଥିଲା ଚାପ୍ଟରର ସାରାଂଶ। ନିଜେ ଘରେ ଯାଇକି ବହିରେ ଲାଇନ୍ ୱାଇଜ୍ ଲାଇନ୍ ପଢ଼, କୋଶ୍ଚିନ୍ ଆନ୍ସର କରିବାକୁ ନିଜେ ଚେଷ୍ଟା କର, ଲଙ୍ଗ କୋଶ୍ଚିନ୍ ବି ନିଜେ ଲେଖିବାକୁ ଚେଷ୍ଟା କର। ଆରାମରେ ଚାପ୍ଟର, ଛୋଟିଆ ଚାପ୍ଟରଟା ହେଇଯିବ, ବୁଝିପାରିଲ ଟି? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି ଥାଉ। Thank you, have a nice day.